କେବେ ଭାବିଛନ୍ତି କି ମନୁଷ୍ୟ ଯଦି ଘାସ ଖାଉଥାନ୍ତା, ତେବେ ସବୁଜ ଘାସକୁ କିପରି ରକ୍ଷା କରାଯାଇଥାନ୍ତା? ବେଳେବେଳେ ଏଭଳି ପ୍ରଶ୍ନ ମନକୁ ଆସୁଥିବ, କାରଣ ଆମେ କାହାଣୀରେ ଶୁଣିଛୁ ରାଣା ପ୍ରତାପ କଠିନ ସମୟରେ ରୁଟି ସହିତ ଘାସ ଖାଉଥିଲେ। ଏମିତି ବି ବୈଷୟିକ ଭାବେ ଦେଖିବାକୁ ଗଲେ ଜଣେ ମଣିଷ ଘାସ ଖାଇପାରିବ। ହେଲେ ମଣିଷର ଖାଦ୍ୟ ସ୍ୱରୂପ ଘାସରେ କିଛି ପୁଷ୍ଟିକର ତତ୍ତ୍ୱ ନାହିଁ। ବୈଜ୍ଞାନିକ ତଥ୍ୟ ଅନୁଯାୟୀ ମଣିଷ ଘାସ ଖାଇପାରିବ ସତ, ହେଲେ ଏହାକୁ ହଜମ କରିବା ଅତ୍ୟନ୍ତ କଷ୍ଟଦାୟକ, କାରଣ ଘାସରେ ଅଧିକ ପରିମାଣ ଯୌଗିକ ପଦାର୍ଥ ରହୁଛି। ଏଥିରେ ଲିଗ୍ନାନ୍ ଏବଂ ସେଲୁଲୋଜ୍, ଜୈବ ପଲିମର ପରି ଜିନିଷ ଅନ୍ତର୍ଭୁକ୍ତ ହୁଏ, ଯାହା ଉଦ୍ଭିଦ କୋଷରେ ତିଆରି କରିବାରେ ସାହାଯ୍ୟ କରେ। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଲିଗ୍ନାନ୍ ଏକ କଠିନ ଉପାଦାନ। ଏହା ଉଦ୍ଭିଦମାନଙ୍କୁ ବଢ଼ିବାରେ ସାହାଯ୍ୟ କରିଥାଏ। ଆମେ ଖାଉଥିବା ଫଳ ଏବଂ ପନିପରିବାରେ ସେଲୁଲୋଜ୍ ଏବଂ ଲିଗ୍ନାନ୍ ମଧ୍ୟ ରହିଥାଏ, ଯାହା ଆମର ହଜମ ପ୍ରକ୍ରିୟାକୁ ସୁଟ୍ କରେ। ଉଦାହରଣ ଦେଇ କହିଲେ, ଲନ୍ ଘାସ ମୁଖ୍ୟତଃ ଜଳ ଓ ଲିଗ୍ନାନ୍ ଦ୍ୱାରା ଗଠିତ, ଯାହା ହଜମ କରିବା ସହଜ ନୁହେଁ।